ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ କାଲି ଆପଣମାନେ ଜାଣିଥିବେ, ନିର୍ବାଚନ ଆଗରୁ ବି ଅନେକ ହିଂସା ହେଇଛେ ଦୁଇ ଦଳ ଭିତରେ, ବିଜେପି ବିଜେଡ଼ି ଭିତରେ ନିର୍ବାଚନ ଆଗରୁ ଅନେକ ହିଂସା ହେଇଛେ, ଯେନ୍ଟାକି ଆମର ଚ୍ୟାନେଲରେ ଆପଣଙ୍କୁ ପୁରା ସ୍ପଷ୍ଟ ଭାବେ ଦେଖେଇଛୁ। କିନ୍ତୁ ବର୍ତ୍ତମାନ ନିର୍ବାଚନ ପରବର୍ତ୍ତୀ ହିଂସା ଦେଖବାକେ ମିଲିଛି। ଗଲାକାଲ ରାତି ସହର ଉପକଣ୍ଠରେ ଥିବା ବମ୍ବେ ଛକନେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ। ଯାହା ଆମକୁ ସୂଚନା ମିଲିଛେ ଯେ ବର୍ତ୍ତମାନ ନିର୍ବାଚନରେ ହାର ଜିତର ଗୋଟେ ଫଇସଲା ହେଲା, ଯେମିତିକି ଗୋଟେ ଦଳ ଜିତିଲା ଏବଂ ଗୋଟେ ଦଳ ହାରିଗଲା। ତ ଯାହା କୁହାଯାଉଛି, ତ ପ୍ରତିଶୋଧ ପରାୟଣ ହେଇକରି ହିଂସାର ସୂତ୍ରପାତ ହେଉଛି ବୋଲିକିରି ଯାହା ଖବର ଆମର ହସ୍ତଗତ ଦେଇଛି। ତ ଏଇ ଘଟଣାର ଟିକେ ଖବର ବିସ୍ତାରକେ ଆସ୍ମା ଯେ ଗଲା କାଏଲ ବମ୍ବେ ଛକରେ ଯାହା ଆମକୁ ସୂଚନା ମିଲିଛେ ଯେ ବିଟିଏମ୍ ଅଞ୍ଚଳର ତିନି ଜଣ ଯୁବକ କେ ମାରଣାନ୍ତକ ଆକ୍ରମଣ ହେଇଛେ। ଅସ୍ତୁରା, ଚକୁ ଆଦିରେ ମାରଣାନ୍ତକ ଆକ୍ରମଣ ହେଇଛେ, ଯେମିତିକି କାହାର ମୁଡ଼ ଫାଟିଛେ, କାହାର ଛଅଟା ଷ୍ଟିଚ୍ ପଡ଼ିଛେ ଏବଂ ସେମାନେ ହସ୍ପିଟାଲରେ ଭର୍ତ୍ତି ବି ହେଇଛନ୍। ତ ଏଇ ଘଟଣା କାଁ କରି ଘଟଣା ଗୁଡ଼ାକ ଘଟୁଛେ? ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଯଦି ଆମେ ଦେଖ୍ମା, ଝାରସୁଗୁଡ଼ାରେ ଗୋଟେ ବିପର୍ଯ୍ୟୟ ସ୍ଥିତିକେ ଆସିଛେ। କାଁ କରି ଇ ଅପରାଧ ଗୁଡ଼ାକ ନିର୍ବାଚନ ସରିଛେ, ନିର୍ବାଚନ ଆଗରୁ ବି ଅନେକ ଝମଲା ହେଇଛେ, ନିର୍ବାଚନ ପରେ ଆଉ ଯେଉଁ ଯେନ୍ ଝମଲାଟା ସୂତ୍ରପାତ ହଉଛେ। ଦେଖୁନ୍, ଇ ଯୁବକକେ ଅସ୍ତୁରା ମାଡ଼ ହେଇଛେ ଆଉ ଏଥିରେ ଛଅଟା ଷ୍ଟିଚ୍ କେତେ ପଡ଼ିଛି। ତ ଏମାନଙ୍କୁ ବିଟିଏମ୍ରୁ ଡାକି ନେଇକରି, ବମ୍ବେ ଛକକେ ଡାକି ନେଇକରି ଏମାନଙ୍କର ଉପରେ ଆକ୍ରମଣ ପ୍ରତିପକ୍ଷ ଯେ ବିଜେଡ଼ିର କର୍ମୀମାନେ କହୁଛନ୍, ଏ ବିଜେପି କର୍ମୀମାନେ ବୋଲିକି ଯାହା ସୂଚନା ମିଲୁଛେ, ତିନି ଜଣଙ୍କର ଉପରେ ମାରଣାନ୍ତକ ଆକ୍ରମଣ ହେଇଛେ। ଏବଂ ଯେତେବେଳେ ବହୁତ ଝମେଲା ହେଲା, ସେତେବେଳେ ପୋଲିସ ସୂଚନା ପାଇକରି ପୋଲିସ ଘଟଣାସ୍ଥଳକେ ପହଞ୍ଚିକରି ଏ ଘଟଣା ସ୍ଥିତିକେ ନିୟନ୍ତ୍ରଣ କରିଥିଲା। ପରବର୍ତ୍ତୀ ସମୟରେ ସଦର ଥାନାରେ ଏଫଆଇଆର୍ କରାହେଇଛେ। ଯେନ୍ମାନଙ୍କ ନାଁରେ ଏଫଆଇଆର୍ କରାଯାଇଛେ, ସେମାନେ ବିଜେଡ଼ିର ଗୋଟେ ଗୋଟେ ପ୍ରମୁଖ ବ୍ୟକ୍ତିବିଶେଷମାନଙ୍କ ନାଁରେ ଏଫଆଇଆର୍ ହେଇଛେ। ତ କାଣା ଦଫା ଲାଗିଛେ, ସେଟା ଟିକେ ଆମେ ଦେଖ୍ମା। PS case number 320 dated 9/6/2024, under section 147, 148, 323, 324, 294, 506, 149 IPC ଏବଂ 25(1) ଆର୍ମସ ଆକ୍ଟରେ କେସ୍ ରୁଜୁ ହେଇଛି। କିନ୍ତୁ ଅଭିଯୋଗକାରୀମାନଙ୍କର ଅଭିଯୋଗ ହେଲା, ଯେହେତୁ ରକ୍ତ ବହୁତ ବାହାରିଛେ ଏବଂ ମାରଣାନ୍ତକ ଆକ୍ରମଣ ହେଇଛେ, ଛଅଟା ଷ୍ଟିଚ୍ ପଡ଼ିଛେ, ତ 307 ଦଫାଟା କାଁ କରି ନାଇଁ ଲାଗଲା ବୋଲିକିରି ଅଭିଯୋଗକାରୀମାନେ ପ୍ରଶ୍ନ କରୁଛନ୍ ଏବଂ ଇ ବିଷୟ ନେଇକରି ପୋଲିସ ନାଁରେ ସେମାନେ ଅଭିଯୋଗ କରମୁ ବୋଲିକିରି, କୋର୍ଟର ଆଶ୍ରୟ ନେମୁ ବୋଲିକିରି ସୂଚନା ଦେଇଛନ୍। ତ ଯେହେତୁ ପ୍ରଭାବଶାଳୀ ବ୍ୟକ୍ତିମାନେ ଅଛନ୍ ବୋଲିକିରି ପୋଲିସ ପାତର ଅନ୍ତର କରୁଛେ ବୋଲିକିରି ଅଭିଯୋଗକାରୀମାନେ ତା ଅଭିଯୋଗ କରୁଛନ୍ ଏବଂ ପୋଲିସ ବିରୁଦ୍ଧରେ ସେମାନେ କୋର୍ଟକେ ଯିମୁ ବୋଲିକିରି ସୂଚନା ଦେଇଛନ୍। ତ ଏଇ ଘଟଣାଟା ଆଜ୍ଞା କାଲି ସନ୍ଧ୍ୟା ସମୟରେ ବା ରାତି ଏଇଟା ଦୁଇ ଗୋଷ୍ଠୀ ଭିତରେ, ଏଟାକି ନିର୍ବାଚନର ପରବର୍ତ୍ତୀ ହିଂସା, ଯେନ୍ଟାକି ପ୍ରତିଶୋଧ ପରାୟଣ ହେଇକରି ହିଂସାକାଣ୍ଡ ଘଟିଥିବାର ସୂଚନା ମିଲୁଛେ। ଇଲେକ୍ସନରେ ଗୋଟେ ଦଳ ଜିତିଲା, ଗୋଟେ ଦଳ ପରାଜୟ ହେଲା, ଯେନ୍ଥିଲାଗି ଘଟଣା ଘଟିଛେ ବୋଲିକିରି ସୂଚନା ମିଲିଛି।